ବଡ଼ ପ୍ରତୀକ୍ଷାର ଶୀଘ୍ର ହୋଇପାରେ ଅବସାନ। 2ରୁ 18 ବର୍ଷ ବୟସ ବର୍ଗ ପାଇଁ କରୋନା କବଚ କୋଭ୍ୟାକ୍ସିନ୍ ଟିକା ଦେବାକୁ ଡିଜିସିଆଇକୁ ସବଜେକ୍ଟ ଏକ୍ସପର୍ଟ କମିଟିର ସୁପାରିଶ। ଭାରତ ବାୟୋଟେକ୍ ପକ୍ଷରୁ ପିଲାଙ୍କ ଉପରେ ହୋଇଛି ଫେଜ୍ 2 ଏବଂ ଫେଜ୍ 3 ଟ୍ରାଏଲ୍। କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କର ଗାଡ଼ି ଉପରକୁ ବୋମାମାଡ଼ ଘଟଣା। ବିଜେପିର ଏନ୍ଏଚ୍ 49 ଅବରୋଧ ସମର୍ଥନରେ ସାମିଲ ହେଲେ 8 ଦଳୀୟ ବିଧାୟକ। ପ୍ରତିଶ୍ରୁତି ମୁତାବକ ସମୟ ସୀମାରେ ଦୋଷୀଙ୍କୁ ଧରିବାରେ ପୋଲିସ ବିଫଳତାରୁ ଅସନ୍ତୋଷ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅଙ୍କ ମୃତ୍ୟୁ ମାମଲା। ମିଳିଲା ବନ୍ଧୁଙ୍କ ସହିତ ମିଶି ମନୀଷ ଅନୁରାଗ ଯାଇଥିବା କାରର ସନ୍ଧାନ। କେଉଁଠୁ କେଉଁଆଡ଼େ ଯାଇଥିଲା କାର ଏବଂ କିଏ ଥିଲେ, ପୋଲିସର ତନାଘନା ଜାରି। ଦିଲ୍ଲୀରେ ପାକିସ୍ତାନର ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର ପଣ୍ଡ। ପାକିସ୍ତାନୀ ଆତଙ୍କବାଦୀ ମହମ୍ମଦ ଅଶରଫକୁ ଧରିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେପଟେ କାଶ୍ମୀର ସୋପିଆନ ଏବଂ ଫେରିପୁରା ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ଏନକାଉଣ୍ଟରରେ 4 ଲସ୍କର ଆତଙ୍କୀ ନିପାତ। ମାଲକାନଗିରି ତୁଳସୀ ପାହାଡ଼ରେ ସୁରକ୍ଷାକର୍ମୀ ଏବଂ ଲାଲବାହିନୀ ଗୁଳି ବିନିମୟ। 3 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଡିଜିପିଙ୍କ ସୂଚନା। ମୃତକଙ୍କ ମଧ୍ୟରେ 2 ମହିଳା। ଘଟଣାସ୍ଥଳରୁ 2ଟି ବନ୍ଧୁକ ଜବତ। କମ୍ବିଂ ଏବଂ ସର୍ଚ୍ଚ ଅପରେସନ ଜାରି। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ମା ତାରା ତାରିଣୀଙ୍କ ପୀଠରେ ଅଗ୍ନିକାଣ୍ଡ। ଦୀପ ଘରୁ ନିଆଁ ଲାଗିଥିବାର ସୂଚନା। କାବୁ କଲା ଅଗ୍ନିଶମ ବାହିନୀ। ପୂଜକ କି ଭକ୍ତ କାହାର କୌଣସି କ୍ଷତି ଘଟିନଥିବା ସୂଚନା। ଏବଂ ଆଜି ମହାମାୟାଙ୍କର ମହାସପ୍ତମୀ। ଚକ୍ଷୁଦାନ, ନବପତ୍ରିକା ପୂଜା ସହିତ ଚଣ୍ଡୀପାଠରେ ପ୍ରକମ୍ପିତ ପୂଜା ମଣ୍ଡପ। ବିଭିନ୍ନ ଶକ୍ତିପୀଠରେ ନିଷ୍ଠାର ସହିତ ଚାଲିଛି ଦେବୀଙ୍କର ଅଷ୍ଟମୀ ପୂଜା। ଶାରଳା ପୀଠରେ 4 ଦିନ ଯାଏଁ 144 ଧାରା।